ନିଆଁ ଲାଗିଯାଇଛି।
ପୁରା କଟିଂ ହେଇଛି ପାଣିରେ ପୁରା ଭଲ ଭାବରେ।
ତ
ଭିଡ଼ିଓ ପାଇଁ ଆମେ ଚୁଲିରେ ରୋଷେଇ କରିବା ପାଇଁ ପଡୁଛି।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ ସମସ୍ତେ। ମୁଁ ବି ଭଲ ଅଛି। ତ ଆଜିର ଭିଡ଼ିଓକୁ ସମସ୍ତଙ୍କୁ welcome. ତ ଭିଡ଼ିଓ ଯିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବନି।
The night is young, we go, it's strong till dawn. Up all night till the morning comes, we love it so. We go, it's strong for more. Let's get it on and rave all night long. We the party pioneer.
ତ ଆଜିର ଭିଡ଼ିଓ ଆଉ ଗୋଟେ ପୁରା ରୋଷେଇ ଉପରେ ହେଉଛି, ପୁରା ସ୍ପେଶାଲ। ଆମର ସାଙ୍ଗମାନେ କହିବେ କ'ଣ ରୋଷେଇ ହେଉଛି। ତ ଯିବା ତାଙ୍କ ପାଖକୁ। ତ କ'ଣ ରୋଷେଇ ହେଉଛି?
ଆଜି ଗୋଟା ମାଛ ହବ। ଗୋଟା ମାଛରୁ ଆଉ ବେଡ ଯୋଉଟା କୁହନ୍ତି।
ବ୍ରେଡ। ଓ ରୋଷେଇଆ, କ'ଣ ରୋଷେଇ ଆଜି ହବ, ପ୍ରସ୍ତୁତ ହଉଛି?
ଚୁଲି ତ ଆଜି ଧରୁନି, କଣ ପ୍ରସ୍ତୁତ ହବ?
ବାପ, ଏତେ ମାନେ ପୁରା ଓଦା ହେଇଯାଇଛି। ଆଉ ବର୍ଷା ଦିନ, ଆଉ କ'ଣ କରିବା?
ତାକୁ କହିଲେ ଗୋଟେ ଭଲ ଡିଆସିଲି ଆଣେ। ଗୋଟେ ମଲା, ଇଏ ବି ମଲା, ସେ ଡିଆସିଲି ବି ଆଣିଛି ଗୋଟେ ମଲା।
ତାହେଲେ
ଆଜି ଟିକେ ଲେଟ୍ ହେଇପାରେ।
ଲେଟ୍ ହେଇପାରେ।
ବର୍ଷା ପାଗ ଯେମିତି ହେଇଛି, ଆଉ ଗୋଟା ମାଛକୁ ଆଉ ବେଡ।
ହଁ, ପ୍ରସ୍ତୁତ କିନ୍ତୁ ପ୍ରସ୍ତୁତ ଚାଲିଛି ଜୋରେ।
ପ୍ରସ୍ତୁତି ଚାଲିଛି।
ଦେଖାଯାଉ କେତେବେଳେ ନିଆଁ ତାର ଚାଲିବ, ତାପରେ ରୋଷେଇ ଆରମ୍ଭ ହବ। ତ ଆପଣମାନଙ୍କୁ ଦେଖେଇବି ଟୋଟାଲ ପ୍ରୋସେସ କେମିତି ହେଲା, ଗୋଟା ମାଛ ହେଲା କୋଉ ପ୍ରୋସେସରେ ହେଉଛି। ତ ନିହାତି ଆପଣମାନଙ୍କୁ ଜଣେଇବି, ଦେଖେଇବୁ।
ହେଇଥିଲା ଗୋଟା।
ତ ଆରଥର ହେଇଥିଲା ଗୋଟା ଚିକେନ, ଏଥର ହେଉଛି ଗୋଟା ଫିସ୍ ମାଛ। ତ ଚାଲ। ତ ବର୍ତ୍ତମାନ ଆମର ଚୁଲି ପାଇଁ ପୁରା ବ୍ୟବସ୍ଥା ଚାଲିଛି। ପୁରା ପତ୍ର ପତ୍ର ଆଣିକି ପୁରା ରେଡି ହେଉଛି। ଏଇଟା ଦେଖିପାରୁଥିବେ ଚୁଲି, କାଠ। ତ ଆମର ରୋଷେଇଆ ଲାଗି ପଡିଛି ଟୋଟାଲ। ଚୁଲି ରେଡି ତ?
ଚୁଲି ରେଡି।
ଆଉ କଣ ରେଡି ହବା ଦରକାର?
ରେଡି, ଖାଲି ନିଆଁଟା ଲାଗି ସାରିଲା ପରେ ଆଗକୁ ବଢିବା।
ଆଗକୁ ବଢିଆ। ଆଚ୍ଛା, ହଉ।
ଆନ୍ନା।
ଇନ୍ନାତା କାଟାତା। ଆମର ନିଆଁ ଲାଗି ଯାଇଛି, ଦେଖିପାରୁଥିବ ନିଆଁ ଲାଗି ଯାଇଛି। ଏବେ ବର୍ତ୍ତମାନ ଆମର ମାମାଶ୍ରୀ ତାର ପୁରା କାଠ ପୁରା ଭାଙ୍ଗି ପୁରା ଚଳନା କରିଦଉଛି କରିକି। ତ ନିଆଁ ଜଳିଲାଣି, ପୁରା ଶହେ ଶହେରେ ଜଳିଲାଣି। ଏବେ ଆମର ପ୍ରସ୍ତୁତ ଆରମ୍ଭ ହବ। ନିଆଁ, କଣ କହୁଛ?
ଜୟ ଜଙ୍ଗଲୀ ବାବା କି ଜୟ।
ଇଏ ତାର କି ପ୍ରକାର ନିଆଁ ଜଳଉଛି ଯେ ମୋ ମୁହଁ
ଆଣ୍ଠେଇ ପେଟେଇକି ଫୁଙ୍କିବି ଜଳିବ।
ଏ ତାର କହିଲାଣି ଆଣ୍ଠେଇ ପେଟେଇକି ହେଲା ଫୁଙ୍କିବ, ତାର ନିଆଁ ଧୂଆଁ ବାହାର କଲାଣି କଣ।
ଇଏ ନିଆଁରୁ ଧୂଆଁ ବାହାରି କରିଦବ ଆଜ୍ଞା। ଇଏ ପୁରା ଫୁଲ ଏକ୍ସପିରିଏନ୍ସ ବାଲା ଅଛି। ମାନେ ନିଆଁ ଲଗେଇବା।
ଏଇ କାଠ ଜଳିଲା, କହିଲା ଜଳିବନି। କହିଲା ଜଳିବନି।
ପୁରା ଚାଲିଛି, ପୁରା ମସ୍ତି ଚାଲିଛି। ଆଉ ବର୍ତ୍ତମାନ ମାଛ ଧୋଇବା ଟିକେ।
ଦେଖନ୍ତୁ, ଏଇଟା ଗୋଟା ମାଛଟା ଆଜି ଫ୍ରାଏରେ ଗୋଟେ ମସଲାରେ ଗୋଟେ ହବ। ପୁରା ଆଜି ରେଡି ପୁରା ପ୍ରୋସେସିଂରେ ଆପଣମାନଙ୍କୁ ଆମେ ଦେଖେଇବୁ। ଦେଖିପାରୁଥିବେ, ଏଇଭଳି ଭାବରେ ଗୋଟା ମାଛଟାକୁ କାଟିବା ପାଇଁ ପଡ଼ିବ। ଦେଖିପାରୁଥିବେ, ଟିକେ ଜୁମ୍ କରିବେ, ଦେଖିପାରୁଥିବେ, ଏଇଭଳି ଭାବରେ ତାକୁ କାଟିବା ପାଇଁ ପଡ଼ିବ। ଆ ଦେହରେ ମସଲା ସବୁ ପଶିକି ତାକୁ ଫ୍ରାଏ ହବ। ଦେଖିପାରୁଥିବେ, ପୁରା କଟିଂ ହେଇଛି। ପାଣିରେ ପୁରା ଭଲ ଭାବରେ ଧୋଇବା ମାଛଟାକୁ। ଏବେ ମାଛ ଧୁଆ ସରିଯାଇଛି, ଦେଖିପାରୁଥିବେ ପୁରା କ୍ଲିନ୍ ହେଇଗଲା। କ୍ଲିନ୍ ହେଲା ପରେ ତାକୁ ଆମେ ପ୍ଲେଟ୍ରେ ରଖିଦେବା। ତାପରେ ମସଲା ରେଡି କରିକି ଆ ଦେହରେ ପୁରା ମଠାଯିବ, ତେଲରେ ଛଡ଼ାଯିବ। ତାପରେ ଏମିତି।
କ୍ୟାମେରା କରୁଛି।
ଫାଇନାଲି ସେଭେନ୍ ଅପ୍ ଆସିଯାଇଛି। ତ ଆମର ଥଣ୍ଡା ପିଆଯିବ, ଦେଖିପାରୁଥିବେ ଥଣ୍ଡା ପିଆ ଯାଉଛି।
ରୋଷେଇର ନାଁ ଗନ୍ଧ ନାହିଁ, ଥଣ୍ଡା ପିଆ ସରିଲାଣି। ମାଛ ପଡିଛି ତା ଅଛି ତା ଜାଗାରେ ପଡିଛି, ରସୁଣ ଛେଲା ହଉଛି, କିନ୍ତୁ ଆମର ଥଣ୍ଡା ପିଆର ନୋ କମ୍ପ୍ରମାଇଜ।
तू समझा? हाँ। नहीं, तू समझा नहीं।
ତ ଫାଇନାଲି ଦେଖିପାରୁଥିବେ ଆମର ମାଛ ଧୋଇକି ପୁରା ଆଇଲା, ଏବେ ରଖା ହେଇଛି।
ମାଛ ସହିତ।
ଏବେ ଆ ଉପରେ ହେଲା ମସଲା ଗୋଳାଯିବ।
ଟିକେ ଗରମ ମସଲା ଟିକେ ଦେଇଦେବା ଟେଷ୍ଟ ପାଇଁ।
କୋଉ କମ୍ପାନୀ ଲୁଣ?
ତାପରେ ତାପରେ ତେଲ ହାଲକା ଟିକେ ଦେବା, ହାଲକା ଟିକେ ଦେବା, ମିକ୍ସ କରିବା ପାଇଁ ସୁବିଧା ହବ।
ଟାଟା ସଲ୍ଟ। ବାସ୍।
ମସଲା ଏବେ ମାଛଟି
ମସଲାଟା ରହିଗଲା।
ଏଇ ଯୋଉ କଟିଂ ହେଇଥିଲା, ତା ଭିତରେ ଭଲସେ ମାରିବା। ଏଇ ଯୋଉ ପେଷ୍ଟ ଆମେ କରିଛନ୍ତି, ତା ଦେହରେ ଭଲସେ ମାରିବା।
ଜଙ୍ଗଲରେ ଖାଇବା ଗୋଟେ ସ୍ୱାଦ ଗୋଟେ ଅଲଗା ନା।
ତା ଦେହ ସାରା ବି ମାରିଦେବା, ବାସ୍। ତା ଭିତର ପର୍ଯ୍ୟନ୍ତ ଗଲାଠୁ ମାଛଟା ଟେଷ୍ଟ ଆସିବ। ମାଛ ଆଉ ମିକ୍ସ କରିଥିବା ମସଲା ଏବେ ରେଡି ହେଇଗଲା। ତାକୁ ଆମେ 5 ମିନିଟ୍ ଏମିତି ରଖିଦେବା।
5 ମିନିଟରୁ ବେଶୀ।
5 ମିନିଟରୁ 10 ମିନିଟ୍ ଭିତରେ ରଖିଦେବା, ତାପରେ ତେଲରେ ଛାଡ଼ିବା।
ତ ଏବେ ଷ୍ଟାର୍ଟ ହବ ପ୍ରୋସେସ। କଣ ଚୁଲି ଜଳୁନି କି ସାଙ୍ଗ?
ଜଳୁଛି ରେ, ବହୁତ କଷ୍ଟ।
ବହୁତ କଷ୍ଟ ବାପ।
ଗ୍ୟାସରେ ଡେଲି ରୋଷେଇ କରୁଛୁ, ଚୁଲିର ମହତ୍ଵ କେମିତି ଜାଣିବୁ?
ଓହୋ, କିନ୍ତୁ ଭିଡିଓ ପାଇଁ
ଆମେ ଚୁଲିରେ ରୋଷେଇ କରିବା ପାଇଁ ପଡୁଛି।
ନା, ସେଟା ଦେଶୀ ଷ୍ଟାଇଲ, ନହେଲେ ଭିଡିଓ ଭିଡିଓ ଯଦି ଚୁଲି ମାନେ କାଠରେ ନ କଲେ ଭଲ ଟେଷ୍ଟ ଆସିବନି।
ଷ୍ଟାଇଲର ଭିଡିଓଟା। ସେଥିପାଇଁ ଚୁଲିରେ କରିବା ପାଇଁ ପଡୁଛି। ଦେଖିପାରୁଥିବେ, କାଠ ସହିତ ଚୁଲି ସହିତ ଗୋଟା ମାଛ ଆଜି ଫ୍ରାଏ ହବ। ଦେଖିବାକୁ ଭିଡିଓ କେମିତି। ଏବେ ଫାଇନାଲି ଆମେ ମାଛଟାକୁ ତେଲରେ ଛାଡ଼ିଦେବା।
କାହିଁକି ପାଣି ଛାଡ଼ୁନୁ?
କଡ଼ା ଛୋଟ ହେଇଗଲା ରେ ଭାଇ।
କଡ଼ା ଛୋଟ ହେଲେ ବି ତାକୁ ଆମେ ଆଡଜଷ୍ଟ କରି କରିବା ନା। ଛାଡ଼ିବ ମତେ ଲାଗୁଛି ଛାଡ଼ିଯିବ ନା, ଲାଗିଯିବ ସାଇଡ୍। ଆଉ ଟିକେ ନ ବସିଲା ପର୍ଯ୍ୟନ୍ତ।
ମାଛ ଅଲରେଡି ପାଖାପାଖି ହେଇଗଲାଣି, ଦେଖିପାରୁଥିବେ। ଏଥର ଆଉ ଗୋଟେ ଉଲ୍ଟା, ଆଉ ଥରେ ଉଲ୍ଟେଇଲ।
ମାଛଟା କଣ ଇଜ୍ଜତ ପଳେଇଲାଣି।
ଓ, ମାଛ ପୁରା ରେଡି, ଭଜା ପୁରା ରେଡି।
ରେଡି ହେଇଗଲା ସାଙ୍ଗମାନେ। ନାଇଁ ନାଇଁ, ଭାଙ୍ଗିଗଲା ନାଞ୍ଜ ମାଞ୍ଜ।
ଦେଖାତେ ଆକ୍ଚୁଆଲି ଆମର ଜାଗା ପୁରା ସର୍ଟେଜ ହେଇଗଲା। ଯୋଉ କଡ଼ାଟା ଯୋଉଟା ଅଣା ହେଇଥିଲା, ଏଟା ଛୋଟ କଡ଼ା, ସେଥିପାଇଁ ହେଲା ତାକୁ ବୁଲେଇ ହେଲାନି, ସେଥିପାଇଁ ତ ଭାଙ୍ଗି ଯାଇଛି ହେଲା ମାଛଟା। ଆଉ ତ ଦେଖିବା ତ ଗୋଟା ମାଛଟା ଭାଙ୍ଗି ଯାଇଛି। ତ ଏଇନା ବର୍ତ୍ତମାନ ଫ୍ରାଏ ହବ, ଯୋଉ ଗ୍ରେଭି କରାଯିବ, ତାପରେ ମାଛ ଛଡ଼ାଯିବ। ଆଉ ଦେଖିବା ଆଉ ଚାଲ।
ଭାଙ୍ଗିଗଲା ଭିତରେ ଆଜି ମନ ଖରାପ, ଟିକେ ଲାଇକ୍ କରିଦେଲେ ଟିକେ ମନଟା ଖୁସି ହବ। ଲାଇକ୍, ସବସ୍କ୍ରାଇବ, କମେଣ୍ଟ କରିବ। ମାଛଟା ଏମିତି ଅବସ୍ଥା ହେଇଛି।
ଦେଖିପାରୁଥିବେ।
କଣ ଭୋଜି।
ତ ଯିବା ଆଉ ଥରେ ହେଲା। ଏଇନା ବର୍ତ୍ତମାନ ମସଲା ତିଆରି ହବ, ତାପରେ ମାଛ ଛଡ଼ାଯିବ ଆଉ।
ବହୁତ କିନ୍ତୁ ବହୁତ ପରିଶ୍ରମ ହେଇଛି, ପରିଶ୍ରମ ବହୁତ ହେଇଛି, କିନ୍ତୁ ଲାଷ୍ଟ ବେଳକୁ କଢ଼େଇ ଟିକେ ଦେଖିଲ କ୍ୟାମେରାମ୍ୟାନ୍, ପୁରା ଇଜ୍ଜତ ପଳେଇଛି କଢ଼େଇର।
Ready. ଆକ୍ଚୁଆଲି କଡ଼ାଟା ଛୋଟ ହେଇଗଲା, ଆଉ କଣ କରାଯିବ? ଆମେ ଭାବୁଥିଲୁ ହେଇଯିବ ଏପଟେ, ଦେଖିଲା ବେଳକୁ କଡ଼ାଟା ଛୋଟ ହେଇଯାଇଛି।
ସେ ଚିପୁଡ଼ିଟା କଲନି।
ଆଗେ ପିଆଜ ଛାଡ଼ିଦେବା, ଟିକେ କାଶ୍ମୀରଟା ପକେଇଦେବା, ଲଙ୍କା ଗୁଣ୍ଡ ପକେଇଦେବା, ହଳଦୀ ଗୁଣ୍ଡ ପକେଇଦେବା, ଚିକେନ ମସଲା ଆଡ଼୍ କରିପାରିବେ।
ଟିକେ ନାଗରୁ ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ।
ଲୁଣ ଟିକେ ପକେଇଦବ।
ଲୁଣ ସ୍ୱାଦ ଅନୁସାରେ। ମସଲାଟା ନ ଜଳିବା ପାଇଁ ହାଲକା ଟିକେ ପାଣି ଦେବା, ତାପରେ ଭଲ ଭାବରେ ତାକୁ ଗୋଳେଇବା। ମସଲା ଏବେ କିଛି ସମୟ କଷାଯିବ। 15 ମିନିଟ୍ କଷିଲା ପରେ ତାପରେ ପାଣି ଦେବା। 5 ମିନିଟ୍ ପରେ କଲର୍ ବାହାରିଗଲାଣି।
ଅଲରେଡି କଲର ପାଖାପାଖି ବାହାରି ଗଲାଣି। ତ ଆଉ କିଛି ସମୟ ପରେ
ଗୋଟା ମାଛ ଫୋପାଡ଼ି ଦବା।
ଗୋଟା ମାଛକୁ ଫୋପାଡ଼ା ଯିବ ଆଉ କଡ଼ା ଭିତରେ ଆଉ।
ଫାଇନାଲ ଗ୍ରେଭି ଆମର ହେଇସାରିଲାଣି।
15ରୁ 20 ମିନିଟ୍ ଆମେ କରିସାରିଲେଣି। ପାଣିଟାକୁ ଆଡ଼୍ କରିବା ଆବଶ୍ୟକ ଅନୁସାରେ। ଆମେ ଯେହେତୁ କଷା କଷା ଟାଇପ୍ର କରିବୁ ମାଛଟା, ସେଥିପାଇଁ ଆମେ ପାଣି ଟିକେ କମ୍ ଦେଇଛୁ। ଆପଣମାନେ ଯଦି ଝୋଳ କରିକି ଖାଇବେ ମାଛଟାକୁ, ତାହେଲେ ଆପଣମାନେ ସେଇ ହିସାବରେ ପାଣି ଦେବେ। ଏତିକି ପାଣି ଆମର ରହିବ।
ମାଛ।
ଫାଇନାଲି ଦେଖିପାରୁଥିବେ, ଏବେ ଗ୍ରେଭିଟା ପୁରା ଫାଇନାଲି ହେଇସାରିଲାଣି। ଏବେ ମାଛଟାକୁ ଆମେ ଆଡ଼୍, ତାପରେ ଭଲ ଭାବରେ ତାକୁ
ଏ ମାଛଟା ଭାଙ୍ଗିଗଲା ପକେଇଲା ବେଳକୁ।
ନାଇଁ, ଟିକେ ନା ଭାଙ୍ଗି ଚଳିବ।
କିନ୍ତୁ ମାଛଟା ଭାଙ୍ଗିଗଲା ଆଉ।
ଭଲ ଭାବରେ
ଜାଳ
ବର୍ତ୍ତମାନ ହେଲା ଫାଇନାଲ, ଦେଖିବା କ'ଣ। ଓହୋ, ବଢିଆ ଦେଖାଯାଉଛି, କିନ୍ତୁ ପୁରା ଲାଗିବ।
ଜବରଦସ୍ତ ଲାଗିବ। ଗ୍ରେଭିଟା ଦେଖିପାରୁଥିବେ, ମାନେ ଜବରଦସ୍ତ ଲାଗିବ।
ବାସୁଛି ବଢିଆ।
ଆଜିର ଟେଷ୍ଟଟା ପୁରା ନିଆରା।
ଆଜିର
ଗୋଟା ମାଛ କଷା ଝୋଳଟା ଆଜି ପୁରା ଫାଣ୍ଟାଷ୍ଟିକ ହବ।
ଆଚ୍ଛା, କଣ କଣ?
ଗୋଟା ମାଛ କଷା ଝୋଳଟା ଆଜି ଫାଣ୍ଟାଷ୍ଟିକ ହବ, ସ୍ୱାଦ ବି ଏ କ୍ଲାସ।
ବାह, ଲାଗିବ ଭଲ, ଦେଖିବା ଖାଇସାରିଲା ପରେ।
ଦେଖିପାରୁଥିବେ ଗ୍ରେଭି କୋହଳା ହେଇଛି।
ହଁ, ବଢିଆ ତ। ଦେଶୀ ଷ୍ଟାଇଲ।
ଫାଇନାଲ ଆମର ମାଛ ପୁରା ରେଡି ହେଇଯାଇଛି। ଏବେ ଗ୍ରେଭି ଉପରେ, ମାଛ ଉପରେ ଆମେ ଛାଡ଼ିଦେବା ଗରମ ମସଲା। ଦେଖିପାରୁଥିବେ, ରେଡି।
ଏ ଘାଣ୍ଟି ଦିଅ।
ନାଇଁ, ଘାଣ୍ଟିବାନି, ତାକୁ ରୋଷେଇ ବେଳେ ରଖିଦେବା। ପୁରା ଫାଇନାଲ ରେଡି ହେଇଯାଇଛି ଏବେ।
ଏବେ ଓହ୍ଲେଇବା ଆଉ। ଫାଇନାଲ ଆମର ଆଇଲା ମାଛ କଡ଼େଇ। ଓହୋ, ଆସିଗଲା, ଆସିଗଲା।
ଫାଇନାଲି ଆଜି ଆମର ମାଛ କଷାଟା ହେଇଯାଇଛି, କିନ୍ତୁ ଆ ପଛରେ ଯେତିକି ପରିଶ୍ରମ ହେଇଛି ନା, ଆପଣ ବୁଝିପାରୁଥିବେ ଆଉ।
ଆସିଗଲା ଆମର ବ୍ରେଡ୍।
ବ୍ରେଡ୍।
ନୂଆ ପ୍ରକାର ନେଇ ଆସିଛୁ ଗୋଟେ, ଦେଖିବା ଖାଇବା କଣ ଲାଗୁଛି।
ଟାଇମ୍ ଓଭର ହେବାରୁ ଆଉ କଣ କରିବା?
ରେଡି ରେଡି।
ହଲା ନା।
ତ ଫାଇନାଲ ଦେଖିପାରୁଥିବେ, ଆମର ଖିଆ ଷ୍ଟାର୍ଟ ହବ, ଖାଇବା ଷ୍ଟାର୍ଟ ହବ। ତ ଦେଖିପାରୁଥିବେ, ବ୍ରେଡ୍ ଆସିଯାଇଛି ଆମର। ଟାଇମ୍ ଓଭର ହେଇଗଲାଣି। ସେଦିନ ବି ଆମେ ହେଲା ବ୍ରେଡ୍ ଖାଇଥିଲୁ। ଆକ୍ଚୁଆଲି ଟାଇମ୍ ଓଭର ଯିବାରୁ ଭାତ ତ ଖାଇ ହବନି, ତ ସେଥିପାଇଁ ଆମେ ବ୍ରେଡ୍ ଆଉ ତ ଦେଖିପାରୁଥିବେ।
କରିଦେଇଛୁ।
ସର୍ଟକଟ୍ରେ ବ୍ରେଡ଼ଟାକୁ ଆମେ ଚଏସ୍ କରିଛୁ କି ଭାତଟାକୁ ଆମେ କରିପାରିବାନି, ଟାଇମ୍ ଲାଗିବ।
ବର୍ଷା ପାଗ।
ସେଥିପାଇଁ ବ୍ରେଡ଼ଟା ଆମେ ତା ସହିତ ୟୁଜ୍ କରି ଖାଇବୁ। ଆମେ ଟେଷ୍ଟଟା ଜଣେଇବୁ ଆପଣ।
ଚାଲନ୍ତୁ ଟେଷ୍ଟ କରିବା ବ୍ରେଡ୍ ସହିତ ଗୋଟା ମାଛ।
ପାଣି ବୋତଲଟା ମତେ ଟିକେ। ତ ଯିବା, ଖାଇକି ଆମେ ଜଣେଇବୁ କୋଉଭଳିଆ ଟେଷ୍ଟ ହେଇଛି।
ହ୍ୟାଲୋ ଗାଇସ୍, ଏବେ ଆମର ମାଛ କଷା ସହିତ ରୁଟିଟାକୁ ଆମେ ଟେଷ୍ଟ କରିବା। ଚାଲନ୍ତୁ ଦେଖିବା କେମିତି ଟେଷ୍ଟ ହେଇଛି। ଫ୍ରଣ୍ଟକୁ ଆସ। ଫାଇନାଲି ଆମେ ଟେଷ୍ଟ କରିବା କେମିତି ହେଇଛି। ଦେଖିପାରୁଥିବେ, ରୁଟି ସହିତ ମାଛ।
ସାହୁ, କେମିତି ଲାଗୁଛି?
ମସ୍ତ ଲାଗୁଛି। ମାନେ ମୁଁ ଭାବିନଥିଲି ଏତେ ଟେଷ୍ଟରେ ବାହାରିବ।
ମସ୍ତ ଲାଗୁଛି।
ଫାଇନାଲି ଟେଷ୍ଟଟା ମୁଁ ଖାଇସାରିକି ମୁଁ ନିଜେ ଅନୁଭବ କରିପାରୁଛି, ବହୁତ ଟେଷ୍ଟ ଲାଗେ।
କେମିତି ଲାଗୁଛି ରତ୍ନ ବାବୁ?
ବଢ଼ିଆ ହେଇଛି, ବଢ଼ିଆ ହେଇଛି ପୁରା। ପୁରା ମାଛଟା ପୁରା ଟୋଟାଲ ମାନେ ମସଲା ପୁରା ମାଛ ଭିତରେ ପୁରା ପଶିଯାଇଛି ଆଉ ଟେଷ୍ଟଟା ପୁରା ବୋବାଲ ହେଇଛି। କାହିଁକିନା ଆମେ ଫାର୍ଷ୍ଟ ଟାଇମ୍ ବି ହେଲା, ମାନେ ଆ ପୂର୍ବରୁ ହେଲା ଚିକେନ୍ କରିଥିଲୁ, ଗୋଟା ଚିକେନ୍। ସବୁ ଏକ୍ସପିରିଏନ୍ସ ନେଉଛୁ, କେମିତିଆ କ'ଣ ଲାଗୁଛି ଟେଷ୍ଟଟା, ଏକ୍ସପିରିଏନ୍ସ ଆମେ ନେଉଛୁ। ତ ଏଇଟା ଆମେ ଗୋଟା ମାଛ କଲୁ, ଏଟା ବି ପୁରା ଜବରଦସ୍ତ ଲାଗୁଛି, ପୁରା ବୋବାଲ ଲାଗୁଛି ଖାଇବା।
ନୂଆ ନୂଆ ରୋଷେଇ ଆପଣମାନଙ୍କ ପାଇଁ ଆମେ ନେଇ ଆସୁଛୁ ସବୁବେଳ ପାଇଁ। ଆଜି ଯେଉଁ ମାଛର, ଗୋଟା ମାଛର ଯେଉଁ ଗ୍ରେଭି ମସଲାଟା କରିଛୁ, ଇମାଜିନ୍ ଭାରି ଟେଷ୍ଟ ହେଇଛି। ଆପଣମାନେ ବି ଏଇ ପ୍ରୋସେସିଂରେ କରି ଖାଇପାରିବେ ନିଶ୍ଚିତ।
ବୋବାଲ।
ମାନେ ବୋବାଲ ହେଇଛି। ଆପଣମାନେ ଥରେ ଖାଇକି ଦେଖନ୍ତୁ ଏଇ ପ୍ରୋସେସିଂରେ, ନିଶ୍ଚିତ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ।
ଆଜି ଗୋଟା ମାଛ ସହିତ ବ୍ରେଡ୍ ଖାଇବା। ଦେଖିବା କେମିତି ଟେଷ୍ଟ ଲାଗୁଛି।
ପୁରା ଟେଷ୍ଟ।
ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି। ମସଲାଟା ପୁରା ମସ୍ତ, ରୋଷେଇଟା ପୁରା A1, ପୁରା ଫାର୍ଷ୍ଟ କ୍ଲାସ୍।
Thank you.
ଝୋଳଟା ଦେଖିପାରୁଥିବେ, ମାଛ ବି ଦେଖିପାରୁଥିବେ। ଆহ, ବଢ଼ିଆ, ବହୁତ ସୁନ୍ଦର ଭାବେ ହେଇଛି।
Party pioneers. Things are going well, 'cause we are the party pioneers. Party pioneers. Party pioneers. Party pioneers.
ଜବରଦସ୍ତ। ଖାଲି ପ୍ରୋସେସଟା ମାନେ ଦେଖିକି ଆରମ୍ଭ କରନ୍ତୁ, ବଢ଼ିଆ ଲାଗିବ।
ଦେଖିପାରୁଥିବେ ଗୋଟା ମୁଣ୍ଡ। ଗୋଟା ମୁଣ୍ଡ ଖାଇଲେ ଯେଉଁଭଳି ଭାବରେ ଟେଷ୍ଟ ଲାଗେ, ଆପଣମାନେ ନିଶ୍ଚିତ ଜାଣିଥିବେ। ଆର ଟେଷ୍ଟଟା ଜବରଦସ୍ତ ହେଇଛି। ଆପଣମାନେ ଏଇ ପ୍ରୋସେସିଂରେ କରିକି ଖାଆନ୍ତୁ ଥରେ, ନିଶ୍ଚିତ ଆପଣ ଜାଣିପାରିବେ।
ଫାଇନାଲି ଆମର ଖାଇବା ସରିଲା। ଦେଖିପାରୁଥିବେ, ଥାଳି ପୁରା ସଫା ହେଇଗଲାଣି, ଆଉ କିଛି ନାହିଁ। ତ ବଢ଼ିଆ ମାନେ, କିନ୍ତୁ ମାଛ, ଗୋଟା ମାଛ ମାନେ ବଢ଼ିଆ ପୁରା ହେଇଯାଇଥିଲା, ବଢ଼ିଆ ଟେଷ୍ଟ ହେଇଥିଲା। ଆଉ ଆପଣ ବି ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ। ଥରେ ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ। ଆଉ ଭିଡ଼ିଓଟା କେମିତି ଲାଗିଲା, କ'ଣ ହେଲା, ଫାଷ୍ଟରୁ ଦେଖିଲେ ତ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ପଚାରା ଭାଇକୁ, ପଚାରା କ'ଣ କେମିତି ତାଙ୍କୁ ଭଳିଆ ଲାଗିଲା, କ'ଣ କୁହ।
ଟେଷ୍ଟଟା ଜବରଦସ୍ତ ହେଇଛି। ଆପଣମାନେ ବି ଏଇ ପ୍ରୋସେସିଂରେ କରିକି ଖାଇବେ। ଆଉ ନିଶ୍ଚିତ ଏତେ ଭିଡ଼ିଓଟା ଆମେ ଏତେ ପରିଶ୍ରମ କରିକି ଯେତେବେଳେ କରୁଛୁ, ଆପଣମାନଙ୍କୁ ନିଶ୍ଚିତ କହିବାର ଆମର ହକ୍ ଗୋଟେ ରହୁଛି। ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଭାଇ। ଆପଣଙ୍କ ପାଇଁ ଆମେ ଏତେ କଷ୍ଟରେ ଭିଡ଼ିଓ କରୁଛୁ।
କମେଣ୍ଟଟା ବି କହିବେ ଆଉ।
କମେଣ୍ଟ ମାଧ୍ୟମରେ ନିଶ୍ଚିତ ବି ଆପଣ ଜଣେଇବେ ଯେ ଆମର ଖାଇବାଟା ଆଉ ଆମର ଭିଡ଼ିଓଟା କେମିତି ହେଲା, ଆପଣ ଜଣେଇବେ।
ଆଉ ଗୋଟେ କଥା ହେଲା, କିଏ କେଉଁ ଟାଇପ୍ର ରୋଷେଇ କରୁଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ସେଇ ଟାଇପ୍ର ହେଲା ରୋଷେଇ କରିବା ପାଇଁ ଚେଷ୍ଟା କରିବୁ ଆଉ ନୂଆ ନୂଆ ଏଇ ପ୍ରୋସେସ୍ରେ ଆମେ କରିବା ପାଇଁ ଚେଷ୍ଟା କରିବୁ। କମେଣ୍ଟ ମାଧ୍ୟମରେ ଜଣେଇଲେ, ନୂଆ ରୋଷେଇ ଆପଣ କମେଣ୍ଟ ମାଧ୍ୟମରେ ଜଣେଇଲେ ଆମେ ଆଉ ଟିକେ ଚେଷ୍ଟା କରିବୁ। କ'ଣ କହିବ?
ଖାଇବା ଭଲ ହେଇଛି, ବାସ୍ ଆପଣମାନଙ୍କ ସପୋର୍ଟ ଦରକାର। ଆଗକୁ ଆମେ ବଢ଼ିବୁ। ଖାଇବାଟା ଏକଦମ ଫାର୍ଷ୍ଟ କ୍ଲାସ୍। ଆପଣମାନେ ବି କରିକି ଖାଆନ୍ତୁ।
ଗାଇସ୍, ଆପଣଙ୍କୁ ଗୋଟେ କଥା ମୁଁ ଭୁଲି ଯାଇଛି କହିବା ପାଇଁ। ନେକ୍ସଟ ଭିଡ଼ିଓ ଆମର ଆସୁଛି ମଟନକୁ ନେଇକି ଗୋଟେ। ଆପଣମାନେ ନିଶ୍ଚିତ ଅପେକ୍ଷା କରିଥିବେ, ମୁଁ ଜାଣିଛି। ଆମର ନେକ୍ସଟ ଭିଡ଼ିଓ ଆସୁଛି ମଟନ କଷା ଗୋଟେ ନ୍ୟୁ ପ୍ରୋସେସିଂରେ। ଆପଣଙ୍କ ପାଇଁ, ଆପଣମାନଙ୍କ ପାଇଁ ନିଶ୍ଚିତ ଆମେ ଭିଡ଼ିଓ ନେଇକି ଆସିବୁ।
ତ ଭିଡ଼ିଓଟା ଭଲ ଲାଗିଲେ କ'ଣ କରିବେ?
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ନିଶ୍ଚିତ ଭାବରେ ଆପଣ କମେଣ୍ଟ ମାଧ୍ୟମରେ କହିବେ କେମିତି ହେଇଛି ଆମ ଭିଡ଼ିଓ।
ତ ଆଜିର ଭିଡ଼ିଓ ଏଇଠି ରଖୁଛି। ତ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ନେକ୍ସଟ ଭିଡ଼ିଓ ଆଉ ଥରେ ଆ ପରେ ଆସିବ, ପୁଣି କ'ଣ ଆସିବ, ନୂଆ ଗୋଟେ ପ୍ରୋସେସରେ ଆସିବ। ତ
ଆପଣମାନେ ବି ଜାଣିଥିବେ, ଯଦି କେଉଁ ନୂଆ ଖାଇବାର ବନେଇଲେ ଆପଣଙ୍କ ମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିତ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ନମସ୍କାର।
ତ ରହିଲେ, ନେକ୍ସଟ ଇୟରରେ ଦେଖାଯିବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଲଭ୍ you all. ଦେଖିପାରୁଥିବେ, ପୁରା ଥାଳି ପୁରା ସଫା ହେଇଯାଇଛି।
ଖାଉନ ବୋଧେ।
ମୋ ପାଖରେ ଦେଖ କଣ୍ଟା ନାହିଁ, କିଛି ନାହିଁ। ଦେଖ, ଏ ସାଇଡରେ ଦେଖ, ଖାଇକି ସବୁ କଣ୍ଟା ଗୁରା ଏଇଠି ରଖିଛି। ଆଉ ମାମାଶ୍ରୀ ଗୋଟେ ବଡ ମାଛଟାକୁ ସେ ପୁରା ଅଧା ଖାଇକି ତା କଣ୍ଟାଟା ଫୋପାଡ଼ି ଦେଇଛି ନା କଣ?
ପାଣି ବୋହି
ତଥାପି ପୁରା ଚାଟି ପକଉଛି ପୁରା, ଏତେ ଟେଷ୍ଟ।
ଟେଷ୍ଟ ଜବରଦସ୍ତ ହେଇଛି।
ପୁରା ଥାଳି ପୁରା ସଫା।